ଆଜି ପବିତ୍ର ରକ୍ଷାବନ୍ଧନ, ଭଉଣୀ ବାନ୍ଧିବ ଭାଇ ହାତରେ ରାକ୍ଷୀ। ତେବେ ଆଜି ବ୍ରହ୍ମପୁର ସବୁଜ ବାହିନୀ ଏବଂ ଫ୍ରେଣ୍ଡସ୍ ଚାରିଟେବଲ୍ ଗ୍ରୁପ୍ ପକ୍ଷରୁ ଆଜି କରାଯାଇଛି ଏକ ନୂତନ ଥିମ୍ରେ ରକ୍ଷାବନ୍ଧନ। ଭଉଣୀମାନେ ହୁଅନ୍ତୁ ବା ଭାଇମାନେ, ଏଠାରେ ବୃକ୍ଷ ସହ କରୁଛନ୍ତି ସମ୍ପର୍କର ବନ୍ଧନ। ଦେଖିପାରିବେ ଏଠାରେ ବୃକ୍ଷକୁ ବାନ୍ଧୁଛନ୍ତି ଇକୋ ଫ୍ରେଣ୍ଡଲି ରାକ୍ଷୀ, ଯେଉଁଥିରେ ତ ରହିଛି ଥିମ୍ ରହିଛି love a tree, save the environment ଭଳି ବିଭିନ୍ନ ପ୍ରକାର ମେସେଜ୍। ସେମାନେ ଆସିଛନ୍ତି ବୃକ୍ଷ, ଯେଉଁ ବୃକ୍ଷ ଗୁଡ଼ିକୁ ସେମାନେ ରୋପଣ କରିଥିଲେ ତା ସହିତ ବାନ୍ଧିଛନ୍ତି ଏକ ସମ୍ପର୍କର ଡୋରି, ତାହା ବି ଏକ ଇକୋ ଫ୍ରେଣ୍ଡଲି ରାକ୍ଷୀ ଦ୍ୱାରା। ପିଲାଟିଏ ଗଛଟିଏ, ଗଛ ଗୋଟିଏ ଗଛ ଅନେକ ଜୀବନ, ଏଭଳି ବିଭିନ୍ନ ପ୍ରକାର ଥିମ୍ ନେଇ ସେମାନେ ବୃକ୍ଷ ସହିତ ସମ୍ପର୍କର ଡୋରି ବାନ୍ଧିଛନ୍ତି। କିଭଳି ବୃକ୍ଷ ସୁରକ୍ଷିତ ରହିବ ଏବଂ ପରିବେଶ ମଧ୍ୟ ସୁରକ୍ଷିତ ରହିବ। ତେବେ ସେମାନଙ୍କ ତ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ପଚାରିବୁ ଯିବା କ'ଣ ରହିଛି ଏଇ ଥିମ୍ ଆଜି, କେଉଁ ପର୍ପଜ୍ରେ ଆପଣମାନେ ଆଜି ରକ୍ଷାବନ୍ଧନ ଅବସରରେ ତ ରାକ୍ଷୀ ବାନ୍ଧନ କରୁଛନ୍ତି, ଯାହା ବି ଇକୋ ଫ୍ରେଣ୍ଡଲି, କାହିଁରେ ତିଆରି ହେଇଛି ଆଉ କ'ଣ କ'ଣ ରହିଛି ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଏବଂ ଆମର ବୃକ୍ଷ ହେଉଛି ପ୍ରକୃତ ବନ୍ଧୁ। ସେ ହିଁ ଆମ ସମାଜ ରକ୍ଷାକର୍ତ୍ତା। ଯେ ସମାଜର ବିଷକୁ ମାନେ ଗ୍ରହଣ କରି ଅମୃତ ପ୍ରଦାନ କରେ, ସେ ହେଉଛି ବୃକ୍ଷ। ସେଥିପାଇଁ ଆଜି ରକ୍ଷାବନ୍ଧନ ଭାଇ ମାନେ ଭଉଣୀ ଭାଇକି ବାନ୍ଧୁଛି ରକ୍ଷା କରିବା ପାଇଁ। ସେଥିପାଇଁ ଆମ ସମାଜ ରକ୍ଷାକର୍ତ୍ତା ହେଉଛି ଆମର ବୃକ୍ଷ। ସେଥିପାଇଁ ଆଜି ଆମେ ଆଜି କରୁଛୁ ରକ୍ଷାବନ୍ଧନ କରୁଛୁ ବୃକ୍ଷକୁ, ସେ ହେଉଛି ଆମ ରକ୍ଷାକର୍ତ୍ତା। ସେଥିପାଇଁ ଆଜି ଆମେ ରକ୍ଷାବନ୍ଧନ କରୁଛୁ ଏବଂ ଇକୋ ଫ୍ରେଣ୍ଡଲି କରୁଛୁ। ଯେହେତୁ ଆମର ବଜାରର ପଲିଥିନ୍ ଫଲିଥିନ୍ ଆମେ ୟୁଜ୍ କରୁନୁ ଏବଂ ଆପଣ ଦେଖନ୍ତୁ, ଆପଣ ପତ୍ର ଏବଂ ବିଭିନ୍ନ ପ୍ରକାର ଫୁଲରେ ଆମେ ସଜ୍ଜିତ କରୁଛୁ। ସେଇ ଆମ ରକ୍ଷାକର୍ତ୍ତା ଆଉ ସମାଜର ସେ ହିଁ ଆମକୁ ରକ୍ଷା କରିବ। ବର୍ତ୍ତମାନ ଯେଉଁ କରୋନା ସମୟରେ ଆମର ଅକ୍ସିଜେନ୍ ଅଭାବ ହେଲା ଏବଂ ଗଛ ଲଗାଇବା ଦ୍ୱାରା ଯାହାଦ୍ୱାରା ଆମର ବାୟୁମଣ୍ଡଳ ଆମର ଠିକ୍ ରହିପାରିବ, ଆମେ ଆମର ଭବିଷ୍ୟତ ପିଢ଼ି ବଞ୍ଚିପାରିବେ। ସେଥିପାଇଁ ରକ୍ଷାକର୍ତ୍ତା ହେଉଛି ଆମର ବୃକ୍ଷ। ସେଥିପାଇଁ ଆଜି ଆମେ ସମ୍ପର୍କ ଡୋରି ବୃକ୍ଷ ସହିତ ବାନ୍ଧିଛୁ।
ଦେଖିବେ ଭଉଣୀ ଜଣେ ଅଛନ୍ତି, ପଚାରିବାକୁ ଯିବା। ତ ବୃକ୍ଷ ସହିତ ସମ୍ପର୍କ ରଖିବେ। ଆଜି ତ ମୁଖ୍ୟତଃ ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧନ୍ତି ଆଉ ଭାଇଠାରୁ ଗୋଟେ କ'ଣ କରନ୍ତି ଯେ ମୋତେ ସବୁ ଅସୁବିଧାରେ ସହାୟତା କରିବ। ଆଜି ଜଣେ ଭଉଣୀ ଗୋଟେ ବୃକ୍ଷକୁ ଗଛ ରଖାଇଛି, ଆଡପ୍ଟ ୱାନ୍ ଟ୍ରି ନାଁରେ ବୃକ୍ଷ ସହିତ ଗୋଟେ ରକ୍ଷାବନ୍ଧନ କରିଛି। କ'ଣ ରହିଛି ଥିମ୍, କ'ଣ ରହିଛି, କ'ଣ ଆଶା କରି ବାନ୍ଧୁଛନ୍ତି?
ଏବେ ଆମେ ସବୁବେଳେ ରକ୍ଷାବନ୍ଧନରେ ଗୋଟେ ଆଶା କରିଥାଉ କି ଗୋଟେ ଭାଇ ଗୋଟେ ଭଉଣୀକୁ ରକ୍ଷା କରିବ ଯେମିତି, ସେମିତି ଗୋଟେ ବୃକ୍ଷ ବି ଆଶା କରିଥାଏ କି ଗୋଟେ କିଏ ମୋତେ ଆସିକି ଟିକେ ପାଣି ଦେବ, କିଏ ମୋତେ ଆସିକି ଟିକେ ରକ୍ଷା କରିବ, ଯେହେତୁ ସେ ବଢ଼ିପାରିବ। ଆଉ ଯେଉଁଟାକି ଆମର ଯେଉଁ ଏ ଏନଭାୟରମେଣ୍ଟକୁ ସିଏ ଯେଉଁ ପ୍ରଦୂଷିତ ବେଶୀ ହେଉଛି ତାକୁ ଆମେ କେମିତି କ୍ଲିନ୍ ହେଇପାରିବ, ସେଥିପାଇଁ ଗୋଟେ ବୃକ୍ଷକୁ ଭଲ ଭାବରେ ବଡ଼ କରିକି ତାକୁ ସିଏ କେମିତି ଆମ ପରିବେଶକୁ ସୁରକ୍ଷା ରଖିବ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଜିକାଲି ଆମେ କରିପାରୁନାହାନ୍ତି। ସେଥିପାଇଁ ଆଜିର ଏମିତି ଗୋଟେ ନୂତନ ପର୍ବରେ ରକ୍ଷାବନ୍ଧନରେ ଗୋଟେ ଇନିସିଏଟିଭ୍ ନିଆହେଇଛି କି ଆମେ ବୃକ୍ଷକୁ ରକ୍ଷା ମାନେ ରାକ୍ଷୀ ବାନ୍ଧିଲେ ତାକୁ ଆମେ ପ୍ରୋଟେକ୍ଟ କରିପାରିବା ଏଭ୍ରିଡେ। ତ ସେଥିପାଇଁ ବୋଲି ଏ ଗୋଟେ ନୂତନ ଗୋଟେ ଇନିସିଏଟିଭ୍ ନିଆହେଇଛି।
ଅନ୍ୟ ଜଣେ ବି ଭଉଣୀ ଅଛନ୍ତି, ରାକ୍ଷୀ ବାନ୍ଧିଲେ, କ'ଣ ଆଶା କରି ରାକ୍ଷୀ ବାନ୍ଧିଲେ ଆଉ ସେ ତ ରାକ୍ଷୀଟି ତିଆରି ହେଇଛି, କେଉଁଥିରେ ତିଆରି ହେଇଛି?
ମୁଁ ଫାର୍ଷ୍ଟରେ କହିବା ଲାଗି ଚାହିଁବି କି ଆମେ ରକ୍ଷାବନ୍ଧନ ତ ସବୁ ବର୍ଷ ପାଳନ କରୁଛୁ, ସ୍କୁଲରେ କରୁଛୁ, କଲେଜରେ କରୁଛୁ, ଘରେ ବି ଇଭେନ୍ ବାନ୍ଧୁଛୁ। ତ ଆଜି ଗୋଟେ ନୂଆ ଇନିସିଏଟିଭ୍ ନିଆହେଲା, ନୂଆ ଡେ, ନୂଆ ଦିନ, ନୂଆ ପର୍ବ, ନୂଆ ମାନେ ବୃକ୍ଷକୁ ବାନ୍ଧିଲୁ ଆମେ ରାକ୍ଷୀ, ବହୁତ ବଢ଼ିଆ ଲାଗୁଛି। ଆଉ ରାକ୍ଷୀଟା ହେଇଛି ଆମର କିଛିଟା ଫୁଲରେ, ପତ୍ରରେ, ତ ବୃକ୍ଷକୁ ଯୋଡ଼ି ହେଲା ଭଳିଆ, ଟ୍ରି ସହିତ ଯୋଡ଼ି ହେଲା ଭଳିଆ, ଏନଭାଇରନମେଣ୍ଟ ସହିତ ଯୋଡ଼ି ହେଲା ଭଳିଆ, ତ ତାକୁ ନେଇକି ଆମେ ରାକ୍ଷୀ ବନେଇଛୁ। ଏଇ ରାକ୍ଷୀଟା ବହୁତ ଭଲରେ ସମସ୍ତଙ୍କର ଯାଉ କୋଭିଡ଼ ସିଚୁଏସନରେ, ତ ବହୁତ ଖୁସି ଅଛୁ ଆମେ।
ଦେଖ, ଅନ୍ୟ ଭାଇମାନେ ଅଛନ୍ତି, କ'ଣ କହିବ? ତ ରକ୍ଷାବନ୍ଧନରେ ଭଉଣୀମାନେ ଆସିଲେ ବୃକ୍ଷ ସହିତ ରାକ୍ଷୀ ବାନ୍ଧିଲେ, ଆପଣମାନେ ମଧ୍ୟ ରାକ୍ଷୀ ବାନ୍ଧିଲେ ବୃକ୍ଷକୁ, କ'ଣ ରହିଛି ଆଶା, କ'ଣ ରହିଛି? ସବୁଜ ବାହିନୀ ପକ୍ଷରୁ ପୂର୍ବରୁ ମଧ୍ୟ ଆଡପ୍ଟେଡ୍ ଟ୍ରି କରାଯାଇଥିଲା, ବର୍ତ୍ତମାନ ରକ୍ଷାବନ୍ଧନ କରାଯାଇଛି, ବୃକ୍ଷକୁ ରକ୍ଷା ଦେବେ, କେମିତି କ'ଣ ରକ୍ଷା ଦେଉଛନ୍ତି ଆଉ କେମିତି କ'ଣ ଆଜି ପାଳନ କରୁଛନ୍ତି ଦିବସଟି?
ଆଜି ଆମେ ଗଛର ପତ୍ର ଆଉ ଫୁଲର ସହିତ ରାକ୍ଷୀ ବନେଇଥିଲୁ। ଆଉ ଆମେ ସବୁବେଳେ ତ ଗଛରେ ପାଣି ଦେଉଛୁ, ଗଛର ଯତ୍ନ ନେଉଛୁ। ଆଜି ପବିତ୍ର ରାକ୍ଷୀ ବନ୍ଧନ ଉପଲକ୍ଷେ ମିଳାମିଶା ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧୁ।
କେତେ ଜଣ ପାଖାପାଖି ରହିଲେ, କେମିତି କ'ଣ ଆଜି ପାଳନ କଲେ, କେତେ ଖୁସିର ଦିନ ବୋଲି ଭାବୁଛନ୍ତି?
ଆଜି ବହୁତ ଖୁସିର ଦିନ। ଆଜି ଗୋଟେ 20-25 ଜଣ ଆମେ ଭାଇ ଭଉଣୀମାନେ ଆସିଥିଲୁ। ଆମ ସବୁଜ ବାହିନୀ ଆଉ ଗୋଟେ ଫ୍ରେଣ୍ଡସ୍ ଗ୍ରୁପ୍ ଗୋଟେ ଟିମ୍ ଆସିଥିଲେ, ଦୁଇ ଜଣ ମିଶିକି ରାକ୍ଷୀ ବାନ୍ଧିଥିଲୁ।
ପୂର୍ବରୁ ଆପଣମାନେ କହିଛନ୍ତି ଆଡପ୍ଟେଡ୍ ଟ୍ରି, ବର୍ତ୍ତମାନ ବୃକ୍ଷ ସହିତ ବନ୍ଧୁତା ସ୍ଥାପନ କଲେ, ଯାହାକି ସମ୍ପର୍କର ବନ୍ଧନ। କ'ଣ କହିବେ, କେମିତି ଲାଗିଲା ଆଜିର ଯେତେବେଳେ କି ପ୍ରୋଗ୍ରାମଟିକୁ ଦେଖିଲେ?
ସବୁ ମିଳିମିଶି ବହୁତ ଖୁସି ଲାଗିଲା, ବହୁତ ଖୁସିରେ ବାନ୍ଧିଲୁ। ଛୋଟ ଭାଇ ଭଉଣୀମାନେ ଆଉ ବହୁତ ଆମ ଗୋଟେ ସିନିୟର ବହୁତ ବଡ଼ ଭାଇ ଭଉଣୀମାନେ ଆଉ ଅଙ୍କଲ ମାନେ ବି ଆସିଥିଲେ, ମିଳାମିଶା ହେଇ ରାକ୍ଷୀ ବାନ୍ଧିଲୁ।
देखो, ଗୋଟେ ଛୋଟିଆ ପିଲା ମଧ୍ୟ ଆସିଛନ୍ତି। आप क्या कहेंगे, जो आज का दिन है पवित्र रक्षाबंधन, आपने आज ट्री के साथ रक्षाबंधन किया, कैसे लग रहा है, क्यों करना चाहिए अभी के टाइम में ये? बोलो, क्या बोलेंगे तो रक्षाबंधन में कैसे किया आपने, कैसे रक्षाबंधन किया ट्री के साथ?
हमको अच्छा लगता है करना।
अच्छा लगता है।
क्या क्या बांधे आपने, क्या क्या बांधे जो ट्री के साथ?
राखी।
राखी बांधे। क्यों रक्षा क्यों बंधन करते हैं, रक्षाबंधन क्यों करते हैं? भाई को क्यों रक्षाबंधन करते हैं? ଦେଖିବେ ତ ଶିଶୁଟି ମଧ୍ୟ ଆସିଛି, ଯେହେତୁ କି ଥିମ୍ ନ ବୁଝିପାରିଲେ ବି ବୃକ୍ଷ ସହିତ ନିଜର ବନ୍ଧୁତା ସ୍ଥାପନ, ସ୍ନେହ ସମ୍ପର୍କର ଡୋରି ସ୍ଥାପନ ପାଇଁ ଏଠାରେ ଆସିଛି। ଆଉ ସମସ୍ତେ ଏକଜୁଟ ହୋଇ ଭାଇ ଓ ଭଉଣୀମାନେ ଏଠାରେ ବୃକ୍ଷଙ୍କ ସହିତ ଗୋଟେ ସମ୍ପର୍କର ଡୋରି ବାନ୍ଧିଛନ୍ତି, ଯାହାକି ସେମାନେ ବୃକ୍ଷକୁ ରକ୍ଷା କରିବେ ଏବଂ ବୃକ୍ଷ ମଧ୍ୟ ତା ପ୍ରତିବଦଳରେ ଯେଭଳି କି ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳକୁ ଗ୍ରହଣ କରି ଅମ୍ଳଜାନ ଦିଏ, ସେଭଳି ରକ୍ଷା କରିବେ ବୋଲି ସେମାନେ ଆଶା ପୋଷଣ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।